ହାଏ ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଆଉ ଆପଣଙ୍କର ଭିତରୁ ବହୁତ ଲୋକ ଆପ୍ଲାଏ କରିଥିବେ। ଏମିତି କିଛି ଲୋକଙ୍କର ନାମ ମଧ୍ୟ ଲିଷ୍ଟରେ ଆଗରୁ ଆସିଥିଲା। କିନ୍ତୁ ଆପଣମାନେ ଜାଣନ୍ତି କି ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ଆପଣ ବ୍ୟାଙ୍କ ଆକାଉଣ୍ଟ କିପରି ଆଡ଼୍ କରିବେ? ତା ସହିତ ବହୁତ ଲୋକ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ କ'ଣ ପଇସା ମିଳିବ? କିଛି ଲୋକଙ୍କୁ ମିଳିବ, କିଛି ଲୋକଙ୍କୁ ମିଳିବ ନାହିଁ। ପୁରା ଡିଟେଲ୍ସ କ'ଣ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଲୋକଙ୍କର ପ୍ରଶ୍ନ ଯେ ଆମର ତ ଲିଷ୍ଟରେ ନାମ ଅଛି, ଆମେ କିପରି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବୁ? ଏହି ପ୍ରଶ୍ନ ମୁଁ କଷ୍ଟମର କେୟାରକୁ କଲ୍ କରିକି ପଚାରିଥିଲି। ସେମାନେ କହିଲେ ପଇସା ଆସିବା ପୂର୍ବରୁ ଆପଣମାନଙ୍କର ଆଉ ଥରେ ଭେରିଫିକେସନ୍ କରାଯିବ। ଯେମିତିକି ଆପଣଙ୍କ ଘରକୁ ଲୋକ ଆସିପାରନ୍ତି ଚେକିଂ ପାଇଁ, ନହେଲେ ପଞ୍ଚାୟତ ମାଧ୍ୟମରେ ଯାହା ବି ହେଉ ଆପଣଙ୍କର ଆଉ ଥରେ ଭେରିଫିକେସନ୍ ହେବ। ତାହାପରେ ସେଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପଇସା ପାଇପାରିବେ। ଏ ତ ଗଲା ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କଥା। ଯେଉଁମାନଙ୍କୁ ପଇସା ମିଳିବ ନାହିଁ ସତ କ'ଣ ଜାଣନ୍ତୁ। ଏମିତିରେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, ଯାହାର ବି ନାମ ଲିଷ୍ଟରେ ଅଛି, ସେସବୁ ଆଉ ଥରେ ଭେରିଫିକେସନ୍ ହେବ, ଯାହା କଷ୍ଟମର କେୟାର କହିଥିଲେ। ସେସବୁ ଭେରିଫିକେସନ୍ ହେଲା ପରେ ସେଇଠି ହିଁ କିଛି ଲୋକଙ୍କର ନାମ କଟିଯିବ। କଷ୍ଟମର କେୟାର ମାନେ ସୂଚନା ଦେଇଛନ୍ତି, ଭେରିଫିକେସନ୍ ହେଲା ପରେ ଯାହାର ବେଶୀ ଜମିବାରି ବା ଘର ଅଛି ସେମାନଙ୍କର ନାଁ କଟିଯାଇପାରେ। ତ ଫ୍ରେଣ୍ଡ, ଭିଡ଼ିଓଟିକି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକି ଲାଇକ୍ କରିବେ।